ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେ ଗୁହାରି କରିଛି। ମୁଁ ଗୋଟିଏ ଗରିବ ପରିବାରର ଶିକ୍ଷିତ ଯୁବକ। ଆଜି ମୋର ଏ ଦୁନିଆରେ କେହି ନାହାନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ କିଡ଼ନୀ ଦେବାର ବନ୍ଦୋବସ୍ତ କରନ୍ତୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିତ ସେଠୀଙ୍କ ରିପୋର୍ଟ, OTN TV.
ସ୍ୱାଗତ ଜଣାଉଛି ଓଡ଼ିଆ ଟ୍ରେଣ୍ଡ ଚ୍ୟାନେଲ୍ ତରଫରୁ। ବର୍ତ୍ତମାନ ମୁଁ ଅଛି ରାଜନଗରର ଗୁପ୍ତି ପଞ୍ଚାୟତର ଦେବନାରାୟଣପୁର ବା 11 ନମ୍ବର ୱାର୍ଡ଼ର ଜଣେ ଦିବ୍ୟାଙ୍ଗ ସହିତ କିଡ଼ନୀ ଫେଲ୍ ରୋଗୀଙ୍କ ପାଖରେ ଅଛୁ, ଯାହାଙ୍କ ନାମ ସନ୍ନ୍ୟାସୀ ଘରାମି। ତେଣୁ ଯୁବ ବୟସର ସେ, ତାଙ୍କଠାରୁ ଆମେ ପଚାରି ବୁଝିଥିଲୁ ଯେ ଦୁଇ ଦୁଇଟି କିଡ଼ନୀ ଫେଲ୍, ନା ତାଙ୍କର ପରିବାର ବୋଲିକିରି ବାପା ମା ଅଛନ୍ତି। ସେ ଅନେକ ଚେଷ୍ଟା କରିଛନ୍ତି, ବଞ୍ଚିବାର ଅନେକ ପ୍ରୟାସ କରୁଛନ୍ତି। ତାଙ୍କର ଦାବି ହେଲା ଯେ ପ୍ରଥମ ସେ ଗୋଟେ ସରକାରୀ ଘରଟିଏ ପାଇକି ରହିଛନ୍ତି, ଯାହା ରହିବା ପାଇଁ ତାଙ୍କ ପାଖରେ ବ୍ୟବସ୍ଥା ଅଛି। ଦ୍ୱିତୀୟ କଥା କହିଲେ ତାଙ୍କର ସମ୍ବଳ ବୋଲି କିଛି ନାହିଁ। ଅତ୍ୟାଧୁନିକ ଚିକିତ୍ସା ଆଉ କିଡ଼ନୀ ପ୍ରତ୍ୟାର୍ପଣ କରିବା ପାଇଁ ତାଙ୍କ ପାଖରେ କୌଣସି ସମ୍ବଳ ନାହିଁ। ତେଣୁ ଆମେ କହିବୁ, ଏତିକି କହି ରଖିବୁ ଯେ ସେ ଆମ ପାଖରେ ଡିମାଣ୍ଡ
ସମସ୍ତଙ୍କୁ ବି ଜଣେଇଛି, ମାନ୍ୟବର ବିଧାୟକ ରାଜନଗର ଆଉ ଆମର ଯିଏ ଜିଲ୍ଲା ପରିଷଦ ଅଛନ୍ତି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ତାଙ୍କୁ ବି ଏବେ ଅବଗତ କରାଇଛି। ସେମାନେ ସାହାଯ୍ୟ କରିବେ ବୋଲି ହାତ ବଢ଼େଇଛନ୍ତି। କ'ଣ କରିବେ ସେଇଟା ଭବିଷ୍ୟତ।
ମାନେ ଆଉ କିଏ ଦେବ କିଏ? ଆମେ ହିଁ ଯଦି ସାହାଯ୍ୟ କରିବା, ତାହେଲେ ସେ ବଞ୍ଚିଯିବେ ପିଲାଟା। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ନିବେଦନ କରୁଛି, ଦୟାକରି ଯଦି ସେ କିଛି ସାହାଯ୍ୟ କରନ୍ତେ, ପିଲାଟା ବଞ୍ଚିଯାଆନ୍ତା।
ଆପଣ ଯେ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ଆପଣଙ୍କ ଜୋନ୍ 32 ନମ୍ବର ଜୋନ୍ର ଅଛନ୍ତି, ରାଜନଗର ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ବିଧାୟକ ଅଛନ୍ତି, ଏମାନଙ୍କୁ କେବେ ଜଣାଇନାହାନ୍ତି ନା ଆପଣମାନେ? ଏତେ ବଡ଼ ଘଟଣା, ଆପଣଙ୍କ ଗାଁର ପୁଅ ଆପଣଙ୍କ ଆଗରେ ଖେଳିଛନ୍ତି, ବଢ଼ିଛନ୍ତି, କେବେ ଜଣାଇନାହାନ୍ତି ଗ୍ରାମବାସୀ ତରଫରୁ?
ସମସ୍ତେ ଜାଣିଛନ୍ତି, ସମସ୍ତେ ଶୁଣିଛନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି ତ ଆସିନାହାନ୍ତି। ଶୁଣୁଥିଲି ଯେ ଆସିବେ ବୋଲିକି, ତା ଭିତରେ ଭିତରେ କେହି ଆସି ଦେଖା କରୁଛି କି ମୁଁ ସେଇଟା ଜାଣିନି।
ମୁଁ ସନ୍ନ୍ୟାସୀ ଘରାମି, ଗୁପ୍ତି ପଞ୍ଚାୟତ, ଦେବେନ୍ଦ୍ର ନାରାୟଣପୁର ଗାଁ।
ତେବେ କ'ଣ ଘଟଣା ଘଟିଛି ଯେ ଗୁପ୍ତି ପଞ୍ଚାୟତର ଯେ ସମିତି ସଭ୍ୟାଙ୍କ ରିପ୍ରେଜେଣ୍ଟେଟିଭ୍ ବାରମ୍ବାର ଆମ ପାଖରେ ଅଭିଯୋଗ କରୁଥିଲେ ଆପଣଙ୍କ ବିଷୟରେ, କ'ଣ ହେଇଛି, କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ଆଜ୍ଞା ଦେଖନ୍ତୁ, ଜଣେ ଭିନ୍ନକ୍ଷମ ଲୋକ। ମୁଁ ଦୁଃଖ କଷ୍ଟରେ ଚଳୁଥିଲି। ମୋର ଦୁଇଟି ଯାକ କିଡ଼ନୀ ଖରାପ। ମୋର କ୍ରିଏଟିନିନ୍ ଅଛି ବର୍ତ୍ତମାନ 7% ଏବଂ 70% ଅଛି ମୋର ୟୁରିଆ ଲେବୁଲ୍। ସେଇଥିପାଇଁ ଡାକ୍ତରମାନେ ମୋତେ କହିଛନ୍ତି, କିଡ଼ନୀ ଡୋନର୍ ଖୋଜ, ଯେତେ ଶୀଘ୍ର କିଡ଼ନୀ ଟ୍ରାନ୍ସଫର୍ ହେବ। କିନ୍ତୁ ମୋ ସ୍ତ୍ରୀ କିଡ଼ନୀ ଦେବାକୁ ଚାହୁଁଥିଲେ, କିନ୍ତୁ ଅପରେସନ୍ର ଖର୍ଚ୍ଚ ମୋ ପାଖରେ ନାହିଁ। ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଏବଂ ଆମର ରାଜନଗର ବିଧାୟକ ମହାଶୟଙ୍କୁ ନିବେଦନ କରୁଛି, ସେମାନେ ମୋତେ କିଛି ବଞ୍ଚିବା ପାଇଁ ମୋତେ କିଛି ସାହାଯ୍ୟ ଯୋଗାଇ ଦେଲେ ମୁଁ ଚିର ଉପକୃତ ହେବି।